ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସକାଳୁ ପୁରା ଉଠିକି ପୁରା ବ୍ରସ୍ ଫ୍ରସ୍ କରିକି ଆମେ ଜଳଖିଆ ଖାଇନାହୁଁ। ଆଜି ଯେହେତୁ ଟିଚର୍ସ ନା, ସରି, ଆଜି ଆମର ଚିଲଡ୍ରେନ୍ସ ଡେ, ସେଥିପାଇଁ ବାବା ଆମର ପଳେଇଛନ୍ତି, ସ୍କୁଲ ପଳେଇଛନ୍ତି। ସକାଳୁ ଉଠିକି ଆମର ମୋର ଟିକେ ସାନ ବାପାଙ୍କ ଯାଉଛୁ, ଆଉ ଟିକେ ବୁଲି ବୁଲାକି ମର୍ଣ୍ଣିଂ ୱାକ୍ ବି ଆମର ହେଇଯିବ। ଆମେ ବୁଲି ବୁଲାକି ବି ଆସିବୁ ନା?
ନା, କାଢା ପିଇଛନ୍ତି, ଗୋଟେ ବୁନ୍ଦି ଖାଇଛନ୍ତି।
ବୁନ୍ଦି ଲଡ଼ୁ ଖାଇଛୁ। ଖାଇକି ଆମେ ଯାଉଛୁ, ମର୍ଣ୍ଣିଂ ୱାକ୍ ପାଇଁ ଯାଉଛୁ। କିନ୍ତୁ ଏଠି ଆମର ବହୁତ ଥଣ୍ଡା ଲାଗୁଛି, ନୁହଁ କି ମମି? କାହିଁକି ନା ଆମ ସେ ସାଇଡ଼୍ ଯେଉଁ ନଈ ଅଛି, ନଈର ହାୱା ଗୁଡ଼ା ଆସୁଛି ନା, ସେଥିପାଇଁ ଜାଗାଟା ବହୁତ ଥଣ୍ଡା। ଆମ ଘରଠୁ ଏଇପଟ ଏରିଆଟା ଟିକେ ବେଶୀ ଥଣ୍ଡା ଲାଗେ। ଏଇଟା ପୁରା ଫାଙ୍କା ଏରିଆ, ସେପଟ ନଈ ହାୱା ଗୁଡ଼ା ଆସେ ନା, ପାଣିର ଅଛି, ନଈ ଅଛି, ତ ସେଥିପାଇଁ ମୋ ମମି ସେଥିପାଇଁ ତାର ପୁରା ପଦର ଫଦର ଘୋଡ଼େଇ ପଳେଇ ଆସିଛି। ମୁଁ କିଛି ଆଣିନାହିଁ।
ନା, ମତେ ଶୀତ ଲାଗୁଛି।
ମୋତେ ଥଣ୍ଡା ଲାଗିବନି, ସେଥିପାଇଁ ମୁଁ କିଛି ଆଣିନାହିଁ। ସେଥିପାଇଁ ମୋତେ ଥଣ୍ଡା ଲାଗି, ଜୋର ଥଣ୍ଡା ଲାଗୁଛି। ମମି ତାର ଚାଲାକ ଲୋକ, ତାର ସେଥିପାଇଁ ଘୋଡ଼େଇ ଘୋଡ଼େଇ ପଳେଇ ଆସିଛି, ନୁହେଁ କି?
ନା, ମତେ ଶୀତ ଲାଗୁଛି, କ'ଣ ପାଇଁ?
ସେଥିପାଇଁ ଘୋଡ଼େଇ ଘୋଡ଼ାଇକି ତାର ଆସିଛି, ସେଥିପାଇଁ ତାକୁ ଥଣ୍ଡା ନାହିଁ ଆଉ, ନୁହେଁ କି?
ନା, ମତେ ଥଣ୍ଡା ନାହିଁ।
ମମି ତାର ବୁଦ୍ଧିମାନ କାମ କରିଛି। ସେଠୁ ମୁଁ ମୋର କିଛି ଆଣି ନାହିଁ, ମୁଁ ମୋର ଶୀତରେ ଥରି ଥରି ଯାଉଛି ଆଉ।
ତୁ ନିର୍ବୁଦ୍ଧିଆ।
ନିର୍ବୁଦ୍ଧିଆ ଆଉ, ନିର୍ବୁଦ୍ଧିଆ ହେଇକି ଏଇ ଦଶା ଭୋଗୁଛି ମୁଁ ଆଉ। ଯଦି ଖରା ବି ଆସୁଛି ଯେ, ଖରା ବି ଭଲ ଯେ, ଖରା ଠାରେ ଭଲ, କିନ୍ତୁ ରାସ୍ତା ଉପରେ ଖରା ଠିଆ ହେଇ ହେବନି, କାହିଁକିନା ଗାଡ଼ି ଫାଡ଼ି ଯିବା ଆସିବା କରିବ। ଯାଇ ହେବନି ଆଉ, ନୁହେଁ କି ଆମେ?
ହଁ, ସେଟା ଠିକ।
ବହୁତ ଥଣ୍ଡା ଲାଗୁଛି ନା ବାକୁ? ବହୁତ ଥଣ୍ଡା। ବା ତାର ପୁରା ଫୁଲ୍ ସାର୍ଟ ପିନ୍ଧିଦେଇଛି, ସେଥିପାଇଁ ଖରାରେ ବସୁଛୁ। ଆଉ ଫୁଲ୍ ସାର୍ଟ ପିନ୍ଧିକି ଖାଇଛୁ ନା ଚା ପିଇଛୁ? ଓହୋ, ହଁ, ଶୀତ ପଡ଼ିଲାଣି ଜୋରସେ ଆଉ। ହଉ, ତାହେଲେ ବସ୍ତା ଆଉ ଏଇନେ ବହୁତ ଟାଇମ୍ ବସିବୁ ଖରାର। ଆଚ୍ଛା, ଫୁଲ୍ ସାର୍ଟ ପିନ୍ଧି ଭିତରେ କ'ଣ ପିନ୍ଧୁଛୁ? ବେନିୟନ ପିନ୍ଧୁଛୁ ନା ଗେଞ୍ଜି ପିନ୍ଧୁଛୁ? ପିନ୍ଧିକି ତାହେଲେ ବସୁଛୁ, ଥଣ୍ଡା ଲାଗୁଛି ବୋଲି ଖରା ଖାଉଛୁ। ଜୋକ ଲାଗିଗଲା, ପୁଣି ପୋଇ କାଟୁଛୁ ଆସିକି।
ଏଇଟା କାଟିଦେବି, ଏଇଟା କାଟିଦେବି କୁଆଁଟା।
ପୋଇ ତାହେଲେ ହେଇନି, ଅଳ୍ପ ହେଇଛି, ଅଳ୍ପ ହେଇଛି ନା ପୋଇ? ହେ, ଗୋଟେ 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 ହେଇଛି। ହେ, ମଞ୍ଜି ପାଚିଲାଣି ପୋଇର। ମଞ୍ଜି ପଡ଼ିକି ଆପେ ହବ।
ସେଟା କ'ଣ କଲ ପୂଜା?
ହେଇବା ତଳେ ପଡ଼ିଛି ସବୁ ପୋଇ, ଆଉ ନେଇକି ଆସ। ଜୋକ ଲାଗିବ, ଦେଖିକି ଆସ। ପଳେଇ ଆସ, ପଳେଇ ଆସ ନେଇକି।
ବୁଢ଼ା ଲାଗିଥିଲା, ଆଜି ବୁଢ଼ା ଲାଗିଲାଣି କ'ଣ ଦେଖ।
ଦେଖିକି ଆସ। ଚାଲିଛି ନେଉଆ ଖିଆ, ନେଉଆ ଖିଆ ବି ଚାଲିଛି। ଏଇନା ହେଉଛି କାଲି ବାବା ଯାଇଥିଲେ, ଯେଉଁ ମାର୍କେଟ ଯାଇଥିଲେ କାଲି 4ଟା ବେଳେ ଯାଇଥିଲେ ମାର୍କେଟ, ଆଣିଥିଲେ ନେଉଆ ଆଣିଥିଲେ। ଆଉ ହେଉଛି ଆମେ କାଲି ଗୋଟେ ଖାଇଥିଲୁ, ଆଉ ତିନିଟା ଥିଲେ, ଆଉ ଦୁଇଟା ଅଛି। ଏବେ ମମିର ମୋର ନେଇ ଆସିଛୁ ଖାଇବା ପାଇଁ। ମିଠା କିନ୍ତୁ ବହୁତ ବହୁତ ମିଠା ନେଉଆ ଗୁଡ଼ାକ, ମାନେ ଏକ୍ସଟ୍ରିମଲି ପୁରା ମିଠା, ନୁହେଁ ନା? ଆମେ ବହୁତ ନାହିଁ ନା ମିଠା ନେଉଆ ଗୁଡ଼ା? କେମିତି ଲାଗୁଛି ଆମେ ନେଉଆ ଗୁଡ଼ା?
ବଢ଼ିଆ ସ୍ୱାଦ ଲାଗୁଛି।
ମିଠା ନା ବଢ଼ିଆ?
ମିଠା ବଢ଼ିଆ, ପାଟିକି ଭାରି ସ୍ୱାଦ ଲାଗୁଛି, ମିଠା ବଢ଼ିଆ ଲାଗୁଛି।
ମିଠା କିନ୍ତୁ ବଢ଼ିଆ ଅଛି ଏଟାକୁ, ମାନେ ପୁରା ଏକ୍ସଟ୍ରିମଲି ମିଠା। ଏଇଟା ତ ବଢ଼ିଆ ଲାଗେ ଖାଇବା ପାଇଁ। ମାନେ ଏଗୁଡ଼ା ତ ଆମର ଗଛ ଫଛ ନାହିଁ, ଯାହାର ସିନା ଗଛ ଫଛ ଥିବ
କିଲୋ
ତାଙ୍କୁ ଖାଇବା ପାଇଁ ସୁବିଧା। ଆମର ଗଛ ଫଛ ନାହିଁ। କ'ଣ କିଛି ନା କିଛି ନାହିଁ।
ଦଉଛେ ନେଉଆ।
ଆଜ୍ଞା, ସେ କହୁଛି ମୋତେ ଦିଅ ନେବା, ଖାଇବି।
ନେଉଆ।
ନେଉଆ ନେଉଆ କ'ଣ କହନି? ନେଉଆ।
ଖା।
ଟେଷ୍ଟି ନା? କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ମିଠା ଲାଗୁଛି ନା? ହଉ, ତାହେଲେ ଖାଇଦେ। ପୁରା ଟେଷ୍ଟି ଲାଗୁଛି, ଭଲ ଲାଗୁଛି ବୋଲି କହୁଛି ମୋତେ ଆଉ ଦେ। ହେଲେ ନେଉଆ ନେଉଆ। ହୁଁ, ଏଇବା ଖାଉଛୁ ବା ତୁ?
ଖାଉ, ଖାଉନ।
ଖା, ହେଲା, ଖା।
ଦେଖଉଛି ଏମାନେ ଖାଉଛୁ ବୋଲି।
ହୁଁ, ଖାଇଦେ, ନେଉଆ ପୁରା ଟେଷ୍ଟି, ଖାଇଦେ ନା। ମଞ୍ଜି ଅଛି, ଆଉ ମଞ୍ଜି ପକେଇଦେ ବାହାରକୁ।
ବା ଧନ, କି ଟେଷ୍ଟି, କି ମିଠା! ଖାଇଦେବା ଆମେ ସବୁ ମିଶିକି, ହେଲା? ମିଶିକି ଆମେ ପୁରା ନେଉଆ ଖାଇଦେବା। ନେଉଆ, ନେଉଆ। ଧନ, କ'ଣ ଏଇଟା? କ'ଣ ଏଇଟା? ନେଉଆ। ଆମର ହେଉଛି ତରକାରୀ, ଘାଣ୍ଟ ତରକାରୀ, ମାନେ ସାଧା ଘାଣ୍ଟ। ଏଇଟା କ'ଣ ହବା? ସୋଲା ଫାଳି ନା କ'ଣ? ସୋଲା ଫାଳି, ପୋଇନାଡ଼ି, ବୋଇତାଳୁ ଆଉ ଆଳୁ, ଟମାଟୋ ସବୁ ପଡ଼ିକି ଏଇଟା ଗୋଟେ ସାଧା ଘାଣ୍ଟ ହେଉଛି। ବାବା, ମମି ତାଙ୍କ ସବୁ ଖାଇବେ ସାଧା ଘାଣ୍ଟ। ଆଉ ମୋ ପାଇଁ ସ୍ପେଶାଲ ଆମର ଚିକେନ୍ ହେଉଛି। ଯେହେତୁ ଆଜି ଗୋଟେ ବଢ଼ିଆ ବାର ଅଛି, ତ ସେଥିପାଇଁ ବାରଟା ମୁଁ ମିସ୍ କରିବା ପାଇଁ ଚାହୁଁନି। ସେଥିପାଇଁ ମୋର ହେଉଛି ଚିକେନ୍, ଚିକେନ୍ ଆଳୁ ମୋର ଝୋଳ। ମୋର ଦିନ ରାତି ପଡ଼ି ଉଠି ଖାଇବି, ଯେହେତୁ ମୁଁ ଗୋଟେ ନନଭେଜ୍ ଲୋଭି। ଆଉ ବାର ହେଲେ ବାର କେମିତି ଆଉ ମିସ୍ କରିବି? ସେଥିପାଇଁ ମୋ ପାଇଁ ଚିକେନ୍, ଚିକେନ୍ ହେଇଛି। ମୁଁ ଦିନ ରାତି ପଡ଼ି ଉଠି ଖାଇବି। ଆଉ ଯେହେତୁ ଆଜି ବାବା ଅଛନ୍ତି ଘରେ, ସେଥିପାଇଁ ବାବା ତାଙ୍କର ବନଉଛନ୍ତି ଚିକେନ୍ ନା ବାବା? ବାବା ତାଙ୍କର ଯେତେବେଳେ ଘରେ ରହିବେ, ତାଙ୍କର ସବୁବେଳେ ଚିକେନ୍ ମଟନ୍ ସବୁ ବନେଇବେ। ଆଉ ଯଦି ତାଙ୍କର ପଳେଇଲେ ସ୍କୁଲକୁ, ତାହେଲେ ଆମେ କିଏ ବନେଇବୁ? ଆଉ ଚିକେନ୍ ବାସ୍ନା ଭଲ ଆସୁଛି, ଭଲ ହେଇଥିବ। କଷା ତ ହେଇନି। ହେନେ ହେନେ ପୁଣି କଷା ଖାଇବା। ଆଉ ହେନେ ପୁଣି କଷା ଖାଇବା। କଷା ନ ଖାଇଲେ ହେବନି, କଷା ଖାଇବା ପାଇଁ ପଡ଼ିବ। କିନ୍ତୁ ଏ କଷା ହେଇନାହିଁ, ଆଉ 10-15 ମିନିଟ୍ ଟାଇମ୍ ଲାଗିବ ଯେ କଷା ହେବା ପାଇଁ। ହଉ କଷା ଆଉ ହଉ, ଅପେକ୍ଷାରେ ରହିଲି ମୁଁ ଖାଇବା ପାଇଁ ଚିକେନ୍ କଷା। କିନ୍ତୁ ଆମ ଗୁଡୁ ଆସିକି କେଉଁଠି ବୁଲୁଛି? ଆସି ମୋ ରୁମ୍ରେ ବୁଲୁଛି ଆମ ଗୁଡୁ। ସେ ଖଟ ତଳେ ପଶି ଯାଇ, ଖଟ ତଳେ ପଶିକି ଏଠି ବୁଲୁଛି। ଆଉ ଗୋଟେ ଭଲସେ ଦେଖନ୍ତୁ ଆସିକି, ଆମ କାଳୁ ଆସିକି କେଉଁଠି ଶୋଇଛି ମୁଁ ଜାଣିନାହିଁ। ତାର କେତେବେଳେ ଆସିକି, ସନ୍ଧ୍ୟାବେଳେ ଆସିକି ଏଇଠି ଶୋଇଛି। ହେଲେ ମୁଁ ଜାଣିନି କେତେବେଳେ ଶୋଇଛି। ତ ସେତେବେଳେ ଗେଟ୍ ଖୋଲା ଥିଲା, ମୁଁ ଘରକୁ ଆସିଲେ ମୁଁ ଭାବିଲି ବୋଧେ ପଳେଇଲା ନା କ'ଣ। ତୁ କେତେବେଳେ ଆସିକି ଚୁପ୍ କିନା ଆସିକି ମୋ ରୁମ୍ରେ, ମୋ ରୁମ୍ ଏଠି ଟେଡ଼ି ଫେଡ଼ି ସବୁ ପଡ଼ିଛି ଏଇଠି, ମୋ ଡ୍ରେସ୍ ପତ୍ର ସବୁ ପଡ଼ିଛି ଏଇଠି ପଡ଼ିଛି। ତାର କେତେବେଳେ ଚୁପ୍ ଶୋଇ ପଡ଼ିଛି। ଏବେ ଯେମିତି ଗୁଡୁ ଏ ରୁମ୍କୁ ଆସିଲା, ମୁଁ ଦେଖିଲା ବେଳକୁ ତାର ଏଇଠି ଶୋଇଛି। କହିଲା ବେଳକୁ ଅନଉଛି। ଶୋଇଥିଲା, ଲାଇଟ୍ ଅଫ୍ ଥିଲା, ଲାଇଟ୍ ଦେଲା ବେଳକୁ ଅନଉଛି। ଏତେ ବଦମାସ, କେତେବେଳେ ଆସିଛି କ'ଣ କରିବ? କେତେବେଳେ ଚୁପ୍ ଚୁପଚାପକି ପଳେଇ ଆସିଛି। ଆଉ ଇଏ ମାମିଲି ଇଏ ମହାଶୟ ଏଠି ଉପରୁ ପଳେଇ ଆସୁଛନ୍ତି। ତାଙ୍କୁ ତଳେ ଆଉ ଭଲ ଲାଗୁନି ବାବୁଙ୍କୁ, ଉପରେ ଆସିକି ବସିବେ ଆମ ବାବୁ ମହାଶୟ। ଥା, ମୁଁ ତତେ ନିଏ, ତାକୁ ବାହାର କରେ। କାଳ, ଉଠିକି ଆସ। ସେତିକି ଶୋଇଲେ, ଏଥର ଉଠିକି ଆସ। ଗୋଟେ ବଢ଼ିଆ ଜାଗା, ଗୋଟେ ଆସ୍ଥାନ ଗୋଟେ ପାଇଛ କାଳୁ। ସେଇଠି ଯାଇ ଶୋଇଛ। ଆଉ ଉଠିକି ଆ। ପ୍ରସ୍ତୁତ ହେଉଛି ଛତୁଆ, ଆମ ଚୁଡ଼ା ଛତୁଆ। ଇଏ ଆମ ଚୁଡ଼ା ଆଉ ଆମେ କ'ଣ ନା ମୁଢ଼ି, ମୁଢ଼ି ସବୁ ଗୁଣ୍ଡ ହେଇଛି, ତା ଦେହରେ ଚିନି ମିଶିଛି ଆଉ ବିସ୍କୁଟ ବି ଗୁଣ୍ଡ ହେଇକି ମିଶିଛି।
ପକଟେ ପକଟେ ବିସ୍କୁଟ ମିଶିଛି।
ବିସ୍କୁଟ।
ଅମୁଲ, ଚିନି।
ଆଉ ଏଠି ଅମୁଲ ଅଛି, ଅମୁଲ ମିଶିବ। ଆଉ ଏଠି ଚିନି ତା ଦେହରେ ମିଶୁଛି। ବିସ୍କୁଟ ଅଧ ହାତ ମାନେ ଗଗ ହେଇଯିବ, ଥାଉ। ଅମୁଲ, ଚିନି, ବିସ୍କୁଟ, ଚୁଡ଼ା, ମୁଢ଼ି, ଏତିକିର ହେଉଛି ଛତୁଆ।
ବାଦାମ ମଞ୍ଜି ପଡ଼େ, ଏଥର ବାଦାମ ମଞ୍ଜି ପଡ଼ିନି।
ବାଦାମ ମଞ୍ଜି ବି ଗୁଣ୍ଡ ହେଇକି ପଡ଼େ, ବାଦାମ ମଞ୍ଜି ପଡ଼ିନି। ଖାଲି ଏତିକି ଜିନିଷରେ ଛତୁଆ ହେଉଛି। ଆମ ତ ଚିନି ମିଶେଇ ସବୁ ଗୋଳଉଛି। ଆଉ ଗୋଟେ ଛୁଆ ଏଠି ବସିକି ସବୁ ଅଟା ଫଟା ଫିଙ୍ଗି ଗୋଟା ସବୁ କ'ଣ ସବୁ କଲାଣି। କେଡ଼େ ଉତ୍ପାତ ଉତ୍ପାତ ଏଠି ଛୁଆ କଣ୍ଟା ବସିକି ଏଠି ହେଉଛି ନା ଧନ? ଆଉ ଶୁଣୁ, ଆଉ ଶୁଣୁ ଡାକିଲା ବେଳକୁ। ଗେଟଅପ୍ ଦେଖନ୍ତୁ ତାର ଟିକେ। ହାଫ୍ ପ୍ୟାଣ୍ଟ, ହାଫ୍ ଫାଷ୍ଟ ପିନ୍ଧି ଫୁଲ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ଉପରେ ହାଫ୍ ପ୍ୟାଣ୍ଟ, ତାପରେ ଭିତରେ ପିନ୍ଧି ଗୋଟେ ହାଫ୍ ଗଞ୍ଜି, ହାଫ୍ ଗଞ୍ଜି ଉପରେ ଫୁଲ୍ ଗଞ୍ଜି, ତାପରେ ପିନ୍ଧି ଟୋପି। ଗୋଟେ ଛୁଆର ଗେଟଅପ୍ ହେଉଛି ଏଇଆ ନା ଧନ?
କ'ଣ ଶୀତ ଲାଗିବନି କି?
ଶୀତ ଲାଗୁଛି ବୋଲି ଏତିକି ଗେଟଅପ୍ ଗୋଟେ ଛୁଆ କରିଛି।